ଚାଷୀମାନଙ୍କ ପାଇଁ ବଡ଼ ଖବର, ଯାହାକି ନୂଆ ବର୍ଷରେ ଚାଷୀମାନଙ୍କୁ କରିବା ପାଇଁ ପଡ଼ିବ ନୂଆ ପଞ୍ଜୀକରଣ। ଏଇଠି ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଆସିପାରେ, ପୂର୍ବରୁ ଥରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିସାରିଥିଲେ, ପୁଣି ଥରେ କ'ଣ ପାଇଁ ପଞ୍ଜୀକରଣ କରାଯାଉଛି, ଯାହାକି ପଞ୍ଜୀକରଣ ଦ୍ୱାରା କ'ଣ ଫାଇଦା ପାଇପାରିବେ, ପଞ୍ଜୀକରଣଟି କେମିତି କରିବେ ଏବଂ ପଞ୍ଜୀକରଣ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ କିଛିର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନୂଆ ନିୟମ, କୃଷିମାନେ ନୂତନ ପଞ୍ଜୀକରଣ କରିବା ନିହାତି ଜରୁରୀ, ଯାହାଦ୍ୱାରା ସରକାର ଜାଣିପାରିବେ କିଏ ସତରେ ଚାଷୀ, କିଏ ମିଛରେ ଚାଷୀ। କାରଣ କିଛି ଲୋକ ଅଛନ୍ତି ମିଛରେ ଚାଷ ନ କରି ପୋର୍ଟାଲରେ ରେଜିଷ୍ଟ୍ରେସନ କରି ତାର ଫାଇଦା ନେଇଯାଉଥିଲେ। ସେଥିପାଇଁ ମୋହନ ସରକାରଙ୍କର ନୂଆ କୃଷି ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଅନଲାଇନ ଏବଂ ଅଫଲାଇନ ଦ୍ୱାରା ପଞ୍ଜୀକରଣ କରିପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି କୋଉମାନେ ପଞ୍ଜୀକରଣ କରିପାରିବେ। ଯୋଉ ଚାଷୀମାନଙ୍କର କି ଜମି ପଟ୍ଟା ନିଜ ନାମରେ ଅଛି, ସେଇ ଚାଷୀମାନେ କୃଷକ ପଞ୍ଜୀକରଣରେ ଭାଗ ନେଇପାରିବେ, ଯାହାକି ତାଙ୍କର ନିଜର ପୂର୍ବପୁରୁଷ ଏବଂ ତାଙ୍କ ବାପାଙ୍କର ନାମରେ ବି ରହିଲେ ହେବ ନାହିଁ। ତାଙ୍କର ନିଜସ୍ୱ ଜମିପଟ୍ଟା ରହିଲେ ହିଁ ସେମାନେ ପଞ୍ଜୀକରଣ କରିପାରିବେ। ଯାହାକି ସେଇ ଚାଷୀମାନଙ୍କୁ ଗୋଟିଏ ଲେଖାଏଁ ୟୁନିକ୍ ଫାର୍ମର ଆଇଡି ମିଳିବ, ଯାହାକି ସେଇ ଫାର୍ମର ଆଇଡି ଦ୍ୱାରା ଆପଣମାନଙ୍କର ଜମିର ଏବଂ ଆପଣମାନଙ୍କର ଚାଷର ଫାଇଦା ଉଠେଇ ପାରିବେ ଏବଂ ସେଇ ୟୁନିକ୍ ଫାର୍ମର ଆଇଡି ଦ୍ୱାରା ସରକାରଙ୍କର ଯେକୌଣସି ଯୋଜନାରେ ଆପଣମାନେ ଭାଗ ନେଇପାରିବେ। ଆମ ଓଡ଼ିଶାରେ ପ୍ରାୟତଃ ଲୋକ ଭାଗ ଚାଷୀ ଅଛନ୍ତି। ପ୍ରାୟତଃ ଲୋକଙ୍କ ନାମରେ ଜମି ନାହିଁ। ସେ ଲୋକମାନେ ପ୍ରାୟତଃ ଭାଗ ଚାଷ କରି ପରିବାରକୁ ଚଳାନ୍ତି। ସେମାନେ କ'ଣ କରିବେ? ସେମାନେ ଏଥିରେ ଭାଗ ନେଇପାରିବେ କି ନାହିଁ? ଆଗକୁ ଭାଗ ଚାଷୀମାନଙ୍କ ପାଇଁ ସରକାର କିଛି ନୂଆ ନିୟମ ଆଣିପାରନ୍ତି। ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ଦରକାର, ମୁଁ କହି ରଖୁଛି। ଏହି ଆପ୍ଲିକେସନ ଆପଣମାନେ ଯାଇ ମୋ ସେବା କେନ୍ଦ୍ରରେ କରିପାରିବେ ବା ଜନସେବା କେନ୍ଦ୍ରରେ କରିପାରିବେ। ଏହି ଫର୍ମ ପାଇଁ ଆପଣମାନଙ୍କୁ କିଛି ବି ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ ଏବଂ ଆପଣମାନଙ୍କ ପଞ୍ଚାୟତ ଅଫିସ ପାଖରେ ମଧ୍ୟ କ୍ୟାମ୍ପ ପଡ଼ିପାରେ, ସେଥିରେ ଆପଣମାନେ ଯାଇ ପଞ୍ଜୀକରଣ କରିପାରିବେ। ଏବଂ ଡକୁମେଣ୍ଟ ଗୁଡ଼ିକ ଆଧାର ସଂଯୋଗ ଥିବା ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ଏବଂ ଆପଣମାନଙ୍କର ନିଜ ନାମରେ ଥିବା ଭୂଲେଖ ପଟ୍ଟାର ଜେରକ୍ସ ବା ଜମିର ପ୍ଲଟ ନମ୍ବର। ଏହି ସବୁ ଡକୁମେଣ୍ଟ ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆପଣମାନେ କୃଷକ ପଞ୍ଜୀକରଣରେ ପଞ୍ଜୀକୃତ କରିପାରିବେ। ଯଦି କେହି ବି ଆପଣମାନଙ୍କ ମଧ୍ୟରୁ କାହାଙ୍କର ନାମରେ ଜମି ପଟ୍ଟା ନଥାଏ, ତାହେଲେ ଆପଣମାନେ ଯଦି ଫର୍ମଟି ଫିଲ୍ଅପ୍ କରନ୍ତି, ତାହେଲେ ଆପଣଙ୍କର କେବେ ବି ପଞ୍ଜୀକରଣ ସକ୍ସେସଫୁଲ ହେବ ନାହିଁ, ଯାହାଦ୍ୱାରା ଆପଣଙ୍କ ନାମରେ ଗୋଟେ ୟୁନିକ୍ ଫାର୍ମର ଆଇଡି ଜେନେରେଟ୍ ହେବ ନାହିଁ। ତ ଏହା ଥିଲା ଆଜିର ଏହି ଭିଡ଼ିଓ। ଆପଣମାନଙ୍କୁ ଏହି ଭିଡ଼ିଓରେ ଯଦି ଟିକିଏ କିଛି ଶିଖିବା ପାଇଁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ମିଳିପାରିବ। ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ରହୁଛି। ବନ୍ଦେ ଉତ୍କଳ ଜନନୀ।